ପୁଣି କୁଆଡ଼େ ଆସିଲୁ ଭବିଷ୍ୟତ କଥା ଶୁଣିବାକୁ? ଆଜି ନବକଳେବର ନୁହେଁ, ମୁଁ କିଛି କହିପାରିବି ନାହିଁ।
ବାବା, ମୁଁ ଆଜି ଆପଣଙ୍କ କଥାର ସତ୍ୟତା ଜାଣିପାରିଛି। ଜାଣିପାରିଛି ଯେ ମଣିଷ ଭିତରେ ବି ଭୂତ ପ୍ରେତ ଲୁଚି ରହିପାରନ୍ତି, ମଣିଷର ପୁନର୍ଜନ୍ମ ହୁଏ। ମୁଁ ମୋର ସବୁ ଦୋଷ ସ୍ୱୀକାର କରୁଛି ବାବା, ମୁଁ ମାନୁଛି ମୁଁ ପାପୀ। ହେଲେ ଏତିକି ସାହାଯ୍ୟ କରନ୍ତୁ, ମୋ ସହିତ ଆସି ଆମ ଘରୁ ସେ ପ୍ରେତ ଦିଟାକୁ ତଡ଼ି ଦିଅନ୍ତୁ।
ନାଇଁ ରାଣା, ଏଠୁ ଉଠିବାର ଶକ୍ତି ମୋର ନାହିଁ। ଥିଲେ ବି ମୁଁ ଯାଇନଥାନ୍ତି, କାରଣ ଗୋଟିଏ ପାପୀକୁ ସାହାଯ୍ୟ କରିବା ହେଲା ସବୁଠାରୁ ବଡ଼ ପାପ।
ନାଇଁ ବାବା, ନାଇଁ ବାବା, ସେମିତି କୁହନ୍ତୁ।
ଆରେ ଛୁଁନା ମତେ ତୁ। ଏ ସମୟରେ ମତେ ତୁ ଅପବିତ୍ର କରନା। ଏଠି କେହି କାହାର ଇତିହାସ ଲେଖା ନାହିଁ ରାଣା, ସମସ୍ତଙ୍କର ଇତିହାସ ସେଇ ଉପରେ ଲେଖା ହୁଏ। ତୋର ଶେଷ ସମୟ ଆସିଯାଇଛି ରାଣା, ତତେ ଆଉ କେହି ରକ୍ଷା କରିପାରିବେ ନାହିଁ। ରାଜେଶ ହେଉଛି ଶବର ଗଙ୍ଗା, ଚୁମକି ହେଉଛି ଗଙ୍ଗାର ସ୍ତ୍ରୀ ଯମୁନା, ଆଉ ଲଭଲି ହେଉଛି ତାଙ୍କ ଝିଅ ସରସ୍ୱତୀ। ଗଙ୍ଗା ଯମୁନା ସରସ୍ୱତୀର ମିଳନ ହୋଇସାରିଛି, ତାଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ।
ଯଦି ତାଙ୍କ ଦେହରେ ପ୍ରେତାତ୍ମା ଅଛି, ତାହେଲେ ରାଜେଶ କାହିଁ ଜାଣିପାରୁନି, ସେ ଦି ଜଣ କାହିଁ ଜାଣିପାରୁଛନ୍ତି?
ଆର ଜନ୍ମରେ ତୁ କ'ଣ ଥିଲୁ ତୋର କ'ଣ ମନେ ଅଛି? ତମର ମନେ ଅଛି ନା? କାହିଁକି ନା ତୁମେ ପୁନର୍ଜନ୍ମ ନେଇଛ, ପୂର୍ବଜନ୍ମ କଥା ଭୁଲି ଯାଇଛ। ଗଙ୍ଗାର ସତ୍କାର କରିଥିଲ, ସେ ପୁନର୍ଜନ୍ମ ନେଲା। ଯମୁନା ଓ ସରସ୍ୱତୀର ସତ୍କାର କରିନଥିଲ, ତାଙ୍କର ଅତୃପ୍ତ ଆତ୍ମା ଏବେ ଅନ୍ୟ ଦୁଇଟି ଶରୀରରେ ପ୍ରବେଶ କରୁଛି।
ବୁଝିଗଲି ବାବା, ଏଥର ଆପଣ ଚାଲନ୍ତୁ। ବାବା, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ଆପଣ ଭଲ ନ ଯାଆନ୍ତି, ଆମେ ଆପଣଙ୍କୁ ମଣ୍ଡପରୁ ଉଠେଇ ନେବୁ। କିନ୍ତୁ ବାବା, ଆପଣଙ୍କୁ ତ ଯିବାକୁ ପଡ଼ିବ। ଚାଲନ୍ତୁ। ଏବେ କଣ କରିବା? ସେ ତ ମରିଗଲେ।
ଆମେ ଜଣେ ତାନ୍ତ୍ରିକକୁ ଜାଣି ହଁ ଛୋଡୁ ଭାଇ, ତାଙ୍କ ପାଖକୁ ଯିବା।
ସେ ଯୋଉ ତାଙ୍କ ପାଖକୁ
ହଁ ଯେ, ହେଲେ ତା ଭିତରେ ସେ ଯମୁନା ମାନେ ଚୁମକି ଯଦି କିଛି କରିବ ସେ।
ଆପଣଙ୍କର ପୋଖରୀ ଗାଧୋଇବାର ଅଭ୍ୟାସ ନାହିଁ, ଏଠି ଗାଧୋଇଲେ ଥଣ୍ଡା ଧରିବ।
ମୁଁ ଏଠି ଗାଧୋଇବାକୁ ଆସିନି, ତମକୁ କିଛି କହିବାକୁ ଆସିଛି। ମୁଁ ତୁମକୁ ମୋ ହୃଦୟରେ ଜାଗା ଦେଇ ସାରିଛି। ଦେଖ, ଆମେ ଦି ଜଣ ଗୋଟେ ଘରେ ରହୁଛେ, କେତେ ଲୋକ କେତେ କଥା କହିବେ, ଆଉ ସମସ୍ତଙ୍କ ମୁହଁ ବନ୍ଦ କରିବାକୁ ମୁଁ ଚାହୁଁଛି ଆମ ଭିତରେ ସାମାଜିକ ସମ୍ପର୍କ ପ୍ରତିଷ୍ଠା କରିବାକୁ। ଆଉ ସେ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତା ଛଡ଼ା ଲଭଲିକୁ ଗୋଟେ ଆୟା ନୁହେଁ, ମା ଦରକାର। କୁହ, ତମ ମତ କ'ଣ?
ମୁଁ କି ମତ ଦେବି? ମୋର ବହୁତ ବଡ଼ ଭାଗ୍ୟ ଯାହା ମୋତେ ଏଠିକି ଟାଣି ଆଣିଛି। ନଈକୁ ଯଦି ପଚରାଯାଏ ତୁ ସାଗର ସାଙ୍ଗରେ ମିଶିବୁ, ସେ କ'ଣ କହିବ? ଫୁଲ ଉପରେ ବସିବାକୁ ଯଦି ଭଅଁର ଅନୁମତି ମାଗେ, ତାହେଲେ ଫୁଲ କିଏ ଜବାବ ଦେବ? ମେଘ ଯଦି ମୟୂରକୁ ପଚାରେ ମୁଁ ବର୍ଷିବି କି ନାହିଁ, ମୟୂର କିଏ ଉତ୍ତର ଦେବ?
ସେଦିନ ତ ଫିସ୍ ନ ଦେଇ ଚାଲିଗଲ, ପୁଣି କଣ ପାଇଁ ଆସିଛ?
ଆମର ଭୁଲ ହେଇଛି ବାବା। ଇଏ ରାଣା ବାବୁ ଆମ ମାଲିକ, ଆମେ ବଡ ଅସୁବିଧାରେ ପଡିଛୁ ବାବା।
ବାବା, ସେଦିନ ଯୋଉ ପ୍ରେତାତ୍ମା ବିଷୟରେ କହୁନଥିଲୁ?
ଜାଣିଛି। ସେଦିନ କଣ ସେ ଭଙ୍ଗା ଘରକୁ ଯାଇ କିଛି ବୁଝିପାରିଲନି?
ମୁଁ ସବୁ ଶୁଣି ସାରିଛି ବାବା, ଆପଣ ଏବେ ଉପାୟଟା କୁହନ୍ତୁ।
ସେ ଦୁଇଟା ଶରୀରରୁ ପ୍ରେତ ଆତ୍ମାକୁ ବାହାର କରିବାକୁ ପଡିବ।
ବାବା, ଆପଣ ପାରିବେ ତ?
ଏ ଦୁନିଆରେ ଏମିତି କିଛି ଶକ୍ତି ନାହିଁ ମୋ ଠାରୁ ବଳେଇ ଯିବ।
ଆଉ
10 ବର୍ଷ ଚାକିରି ଛାଡି ତନ୍ତ୍ର ସାଧନା କରୁଛି ଖାଲି ପଇସା ପାଇଁ। କାମ ହେଇଯିବ, କିନ୍ତୁ ଫିସଟା ଅଧିକା ପଡିବ।
କେତେ ବାବା?
50,000।
ହଉ, ମୁଁ ଦଉଛି।
ଦିଅନ୍ତୁ। ନିଅ ଛୋଟ ଭାଇ। ବାବାଙ୍କୁ ଟଙ୍କାଟା ବଢେଇ ଦେଲେ ଯେ, ହେଲେ ରାଜେଶ ତା କଥା କରେଇ ଦବନି। ସେ ପୁରା ଏ କଥାକୁ ବିଶ୍ୱାସ କରୁନି।
ରାଜେଶ ଏବେ କୋଉଠି?
ସକାଳଠୁ ତା ଝିଅକୁ ନେଇ କୁଆଡେ ଯାଇଛି ଆଉ।
ଯାଉ, ହେଲେ ଆଉ ଯେମିତି ନ ଫେରେ।
ଚୁମକିକୁ ମୁଁ ପିଲାଟି ଦିନରୁ ପାଳିଛି ସତ, ହେଲେ ନିଜ ଝିଅ ଛଡ଼ା ତାକୁ ଅଲଗା କେବେ ଭାବିନି। ବାବୁ, ଆପଣ ତ ଏତେ ବଡ଼ ଲୋକ, ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ମୋର ତ ଖୁସି ହେବା କଥା। କୋଉ ବାପ ନ ଚାହେଁ ତା ଝିଅ ବଡ଼ ଘରେ ବାହା ହଉ। ହେଲେ ବାବୁ, ମୋର ତାକୁ ଥରେ ପଚାରିଦେବା ଉଚିତ ହବ।
ମୁଁ ଚୁମକିକୁ ପଚାରି ସାରିଛି, ସିଏ ରାଜି। ତାପରେ ତ ମୁଁ ଏଠିକି ଆସିଛି।
ଆମେ ଗରିବ ଲୋକ ବୋଲି ତା ବାହାଘର ମୁଁ ଗୋଟେ ଅଟୋ ଡ୍ରାଇଭର ସାଙ୍ଗରେ ଠିକ୍ କରିଦେଇଥିଲି। ଜୀବନ ସଉଦା କଥା ତ। ସିଏ ଯେ ଆପଣଙ୍କୁ ବାହା ହେବାକୁ ରାଜି, ସେ କଥା ଶୁଣି ମୁଁ ତ ଖୁସି ହେଲି। ତଥାପି ଏଇ କଥାଟା ଥରେ ତା ମୁହଁରୁ ଶୁଣିଦେଲେ ମୋ ମନଟା ଟିକେ ହାଲକା ହେଇଯାଆନ୍ତା। ବାବୁ, ଆପଣ ଘରକୁ ଯାଆନ୍ତୁ, ପରେ ସୁବିଧା ସୁଯୋଗ ଦେଖି ମୁଁ ଚୁମକିକୁ ପଚାରିଦେଇ ଆପଣଙ୍କ ଘରକୁ ଯିବି, ସବୁ ଠିକ୍ କରିଦେଇ ଆସିବି।
ଠିକ୍ ଅଛି।
ହଁ,
ମୁଁ ଆସୁଛି।
ଶୁଣ, ସେ ଟୋକା ନା ରାଜେଶ।
ବେଙ୍ଗ ବେଙ୍ଗ ଛୋଟରାୟ, ସେଦିନ ସିନା ସେ ବଞ୍ଚିଗଲା, କିନ୍ତୁ ଆଜି ଖସି ଯାଇପାରିବନି। ମାଲଟା ଦିଅ।
ହୁଁ।
ଚୁମକି, ଏ ଚୁମକି, ଚୁମକି, ଏ ଚୁମକି।
ଏଇ, ଘର ସାମ୍ନା ଠିଆ ପାଟି କରୁଛୁ? ଏଇଟା ଭଦ୍ରଲୋକ ଘର।
ଭଦ୍ରାମିରେ ଯାଇ ଚୁମକି କି ଡାକ।
ମୁଁ ତ ପିଅନ ନୁହଁ।
ଆବେ ଡାକୁଛୁ ନା ନାଇଁ ଦେଖିବୁ ଏଇନେ।
କଣଟା କରିବୁ? କଣଟା କରିବୁ? ଆରେ କଣ ଭାବିଛୁ?
ଆରେ ଆରେ, ଆପଣ ଏଠି ଏତେ ଜୋରେ କଣ ପାଇଁ ପାଟି କରୁଛନ୍ତି?
ଆରେ ସେସବୁ ତମକୁ କହିବା ଦରକାର ନାହିଁ, ଚୁମକି କି ଡାକ।
ଶଙ୍କର, ତୁ କେତେବେଳେ ଆସିଲୁ? ସବୁ ଭଲ ତ?
ମୋ ଭଲ କଥା ତୋର ଆଜି ମନେ ପଇଲା? ଆଁ, ତୁ କହିଲୁ ମୁଁ ସେ ଛୁଆ ପାଖକୁ ଯିବି, ଛୁଆ ପାଖକୁ ଯିବି, ମୁଁ ଆଣିକି ତତେ ଏଠି ଛାଡ଼ିଦେଲି। ମୁଁ ସିଆଡ଼େ ତତେ ଅପେକ୍ଷା କରୁଛି ବାହାଇ ବୋଲି, ବାହାଘର କୁଆଡ଼େ ଗାଧେଇ ଗଲା, ତୁ ଇଆଡ଼େ ରାଖିକି ରହିଗଲୁ। ମୁଁ କଣ ଶୁଣିଲି ତୁ ସେ ରାଜେଶକୁ ବାହାଉଛୁ? ସେ ଡ୍ରାମା ଛାଡ଼, ଶୀଘ୍ର ଯା ଲୁଗାପଟା ନେଇକି ଆ, ଆଉ 4 ଦିନ ପରେ ଆମ ବାହାଘର ହବ। ଆ ଜଲ୍ଦି।
ମୁଁ ଯିବିନି।
କଣ କହିଲୁ? ଯିବୁନି? ଯିବୁନି?
ତୁ ମତେ ବାହା ବୋଲି କହୁଥିଲୁ, ହେଲେ ମୁଁ ତତେ କେବେ ମୋ ତରଫରୁ ହଁ କହିନି। ଚାଲ ଯା ଏଠୁ।
ଏ ଚୁମକି,
ଏଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଆବେ ଚୁପ୍। ଯାହାକୁ ମୁଁ ବାହା ହେବି ବୋଲି ବସିଛି ତାକୁ ତମେ ଏଠି ଜବରଦସ୍ତି ଅଟକେଇ ଦେବ ବୋଲି ବସିଛ? ଆଜି ରାତିରେ ତାକୁ ଯେମିତି ହେଲେ ଉଠାଇ ନେଇକି ଯିବି। ମୋ ରେକର୍ଡ ପତ୍ର କଥା ଜାଣିନୁ ବାବା।
ଏହା କରି ପକେଇବୁ?
ଭଲ ମ୍ୟାଜିକ ସେଦିନ ଦେଖିଲୁ ବାବା ବିଭୂତି, ଆଜି ଯାଏଁ ଭୁଲି ପାରୁନୁ।
ଏତେ ଦିନ ହେଲା ମନେ ମନେ ଖୋଜୁଥିଲୁ, ଆଜି ଧରା ପଡିଛୁ। ଗୋଟେ ଚାକରାଣୀ କହି ଗୋଟେ ପିଶାଚୁଣି ଘର ରଖିଦେଇ ଯାଇଛୁ, ଆମ ଶଳା ଜିନା ହାରାମ କରିଦେଇ ସାରିଲାଣି।
ଆବେ ସିଏ ପିଶାଚୁଣି ହେଲେ ମୁଁ ହଉଛି ବ୍ରହ୍ମ ରାକ୍ଷସ। ଏଠି ଶୁଣୁ, ଆଜି ରାତିରେ ତାକୁ ଉଠେଇ ନେଇକି ଯିବି, ଆଉ 4 ଦିନ ପରେ ତାକୁ ବାହା ହେବି, ନହେଲେ ମୋ ନାଁ ବଦଳେଇ ଦେବି, ବୁଝିଲୁ?
ଗାଲ କାହିଁକି ଦଉଛୁ?
କଣ କହିଲା? ନେଇଯିବ ବାହା ହବ।
ଓହୋ ସଡୁ ଭାଇ, ସେ ତାକୁ ବାହା ହଉ କି ଯାହା ଇଚ୍ଛା ତା କରୁ, ଏ ଘରୁ ସିଏ ଗଲେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନବ।